ଗୋଳନ୍ଥରା ପୋଲିସର ସଫଳତା, ୫ଟି ଡକାୟତି କେସ୍ର ପର୍ଦାଫାଶ ସହିତ ୪ ଅଭିଯୁକ୍ତ ଗିରଫ। ଗୋଳନ୍ଥରା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ୫ଟି ଲୁଟ୍ ଡକାୟତି କେସ୍ର ପର୍ଦାଫାଶ ସହିତ ୪ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ପ୍ରକାରେ, ଚଳିତ ମାସ 15 ତାରିଖ ଶୁକ୍ରବାର ଦିନ ରାତ୍ର ପ୍ରାୟ 10ଟା 17 ବେଳେ କେ ଆପନା ପାତ୍ର ନାମକ ଜଣେ ବ୍ୟକ୍ତି, ଯିଏକି ଉକ୍ତ ଥାନା ଅନ୍ତର୍ଗତ ସୁମଣ୍ଡି ଗ୍ରାମର ବାସିନ୍ଦା, ସେ ଥାନାରେ ଏକ ଲିଖିତ ଭାବେ ଅଭିଯୋଗ କରିଥିଲେ ଯେ ସେହି ଦିନ ଅପରାହ୍ନ 4ଟା ବେଳେ ତାଙ୍କ ପତ୍ନୀ କେ ସଙ୍ଗୀତା ପାତ୍ରଙ୍କ ସହିତ ବ୍ରହ୍ମପୁର ବଡ଼ ବଜାରରୁ କିଛି ମାର୍କେଟିଂ କରି ନିଜ ଗ୍ରାମ ଅଭିମୁଖେ ଫେରୁଥିଲେ। ସେହି ସମୟରେ ହଳଦିଆପଦର ଓଭରବ୍ରିଜ୍ ନିକଟରେ କେଟିଏମ୍ ମୋଟର ବାଇକ୍ରେ 2 ଜଣ ଅଜ୍ଞାତ ଯୁବକ ସେମାନଙ୍କୁ ପିଛା କରି ଇଚ୍ଛାପୁରମ ରାସ୍ତା ବିଷୟରେ ପଚାରିଥିଲେ ଏବଂ କିଛି ବୁଝିବା ସୁଝିବା ଆଗରୁ ହଠାତ୍ ସେମାନେ ପ୍ରାୟ 18 ଗ୍ରାମ ଓଜନ ବିଶିଷ୍ଟ ଗୋଟିଏ ସୁନା ଚେନ୍ ଏବଂ 5 ଗ୍ରାମ ଓଜନ ବିଶିଷ୍ଟ ଏକ ସୁନା ଲକେଟ୍ ତାଙ୍କ ପତ୍ନୀ କେ ସଙ୍ଗୀତାଙ୍କ ବେକରୁ ଛଡ଼େଇ ନେଇ ସଙ୍ଗେ ସଙ୍ଗେ ମୋଟର ସାଇକେଲରେ ପଳାଇ ଯାଇଥିଲେ। ତେବେ ଉକ୍ତ ତଥ୍ୟକୁ ଭିତ୍ତି କରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ଗିରଫ କରିବା ପରେ ସେମାନଙ୍କଠାରୁ ଚୋରି ହୋଇଥିବା ସୁନା ଅଳଙ୍କାର ଏବଂ ନଗଦ 48,000 ଟଙ୍କା, ଗୋଟିଏ ବ୍ୟବହୃତ KTM bike number OD 33 AL 6448କୁ ଜବତ କରାଯାଇଥିଲା। ସୂଚନାରୁ ପ୍ରକାଶ କି ଉକ୍ତ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ମାମଲାରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। ପୋଲିସ ସୂତ୍ରରୁ ପ୍ରକାଶ କି ଅଭିଯୁକ୍ତମାନେ ପୂର୍ବରୁ ବାଙ୍ଗାଲୋରରେ କାମ କରୁଥିଲେ। ସେଠାରୁ ଫେରିବା ପରେ ସେମାନେ ଲୁଟ୍ ଡକାୟତି କରି ରୋଜଗାରର ଏକ ସହଜ ଉପାୟ ଧରି ନେଇଥିଲେ। ତେଣୁ ସେମାନେ ସମାନ ଭାବରେ ଭିନ୍ନ ଭିନ୍ନ ସ୍ଥାନରୁ ଲୁଟ୍ ଡକାୟତି ଜାରି ରଖିଥିଲେ ଏବଂ ବିଭିନ୍ନ ସ୍ଥାନରୁ ଏପରି ଲୁଟ୍ କରିଚାଲିଥିଲେ। ସେମାନଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ଥାନାରେ, ବିଶେଷ କରି ସାମୁଦ୍ରିକ ପୋଲିସ ଷ୍ଟେସନରେ ଏକ ସୁନା ଚୋରି ମାମଲା, ଗୋଳନ୍ଥରା ପୋଲିସ ଷ୍ଟେସନରେ ଗୋଟିଏ କେସ୍, ସଦର ପୋଲିସ ଷ୍ଟେସନ ଅଧୀନରେ ଗୋଟିଏ କେସ୍, ହିଞ୍ଜିଳି ପୋଲିସ ଷ୍ଟେସନ ଅଧୀନରେ ଗୋଟିଏ ଚେନ୍ ଛଡ଼ାଇବା ମାମଲାରେ ଜଡ଼ିତ ଥିଲେ। ସମସ୍ତ ଚୋରି ହୋଇଥିବା ସୁନା ଚେନ୍ ପୁନରୁଦ୍ଧାର ହୋଇଛି ଏବଂ କୋର୍ଟ ପ୍ରକ୍ରିୟା ପରେ ପୀଡ଼ିତାଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଗିରଫ କରିବା ପରେ ଅଭିଯୁକ୍ତମାନଙ୍କୁ ମଙ୍ଗଳବାର ଅର୍ଥାତ୍ 18/2/2025ରେ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ବ୍ରହ୍ମପୁରରୁ ବିଘ୍ନରାଜଙ୍କ ରିପୋର୍ଟ, ଓଡ଼ିଆ ସମ୍ବାଦ।